ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରତ୍ୟେକ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀରୁ ସ୍ୱାଗତ କରୁଛି। ଆମର ବିଶେଷ କାର୍ଯ୍ୟକ୍ରମ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହା ଆପଣଙ୍କମାନଙ୍କ ଦ୍ୱାରା ଆଦୃତ ହୋଇଛି, ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି, ଭକ୍ତିର କାର୍ଯ୍ୟକ୍ରମ। ପରିବେଶ ଏକ ଭାବପୂର୍ଣ୍ଣ କରିଦେଇଥାଏ ସେ ଭକ୍ତଙ୍କର ଭକ୍ତିର କଥା। ମନ ଭିତରେ ଏକ ବିଶ୍ୱାସ ଜନ୍ମେଇ ଦେଇଥାଏ ଭକ୍ତଙ୍କର ଭକ୍ତିର କଥା ଏବଂ ମନ ଭିତରେ ଭକ୍ତିର ଧାରା ଜାଗ୍ରତ କରିଥାଏ ଭକ୍ତଙ୍କର ଭକ୍ତିର କଥା। ସେ ଭକ୍ତଙ୍କ ଭକ୍ତିର କଥା କ'ଣ ରହିଥାଏ, ଭକ୍ତ ବି ନିଜେ ଜାଣିନଥାନ୍ତି। ସେ ସିଂହଦ୍ୱାର ସମ୍ମୁଖରେ ଆସିଲେ ଘରୁ ଚିନ୍ତା କରିକି ଆସିଥିବେ, ପ୍ରଭୁଙ୍କ ସମ୍ପର୍କରେ ଆମେ ଦୁଇ ପଦ କହିବୁ। ଏଇ ଯେଉଁ ଆଗ୍ରହ, ଏଇ ଯେଉଁ ମନୋବଳ, ଏ ଯେଉଁ ପ୍ରଭୁଙ୍କୁ ଭଲ ପାଇବା, କାରଣ ପ୍ରଭୁଙ୍କ ଠାରୁ ଆମେ ଉପକାର ପାଇଛୁ। ପ୍ରଭୁ ଆମର ଜୀବନକୁ ବଞ୍ଚେଇଛନ୍ତି, ପ୍ରଭୁ ଆମକୁ ଅନ୍ନ ଖାଇବାକୁ ଦେଇଛନ୍ତି, ପ୍ରଭୁ ଆମକୁ ପିନ୍ଧିବାକୁ ଦେଇଛନ୍ତି, ପ୍ରଭୁ ଆମକୁ ବାସ ଦେଇଛନ୍ତି, ରହିବାକୁ ମୁଣ୍ଡ ଗୁଞ୍ଜିବାକୁ ଘର ଗୋଟିଏ ଦେଇଛନ୍ତି। ଏସବୁ ମହାପ୍ରଭୁଙ୍କଠୁ ଆମେ ପାଇଛୁ, ନହେଲେ ଆମ ପକ୍ଷେ ସମ୍ଭବପର ହୋଇନଥାନ୍ତା। ଏସବୁ ଯେତେବେଳେ ଚିନ୍ତା ଭାବନା ଭିତରେ ଆସେ, ସେ ଆପଣଙ୍କ ସମ୍ମୁଖରେ କହିବା ପାଇଁ ଆସନ୍ତି ଏଥିପାଇଁ ଯେ ମହାପ୍ରଭୁ ଆମର ଜଗନ୍ନାଥ କେତେ କୃପାଳୁ, କେତେ ମହାନ। ଆସନ୍ତୁ ସେ ଲୀଳାମୟଙ୍କର, ଶବ୍ଦ ବ୍ରହ୍ମଙ୍କର ଭକ୍ତିର ଲୀଳାରେ ଆମେ ଟିକେ ଅନୁଭବ କରିବା ପ୍ରଭୁଙ୍କର କୃପାକୁ। ଭକ୍ତମାନେ ଅଛନ୍ତି, ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି ଏ ପରିବେଶକୁ।
ମୋ ନାଁ ହେଲା ପ୍ରମୋଦ କୁମାର ମହାନ୍ତି। ମୁଁ ଖୋର୍ଦ୍ଧାରୁ ଆସିଛି। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ଆମ ଘର।
ଖୋର୍ଦ୍ଧାରୁ ଯେତେବେଳେ ଆସି ପହଞ୍ଚିଲେ ଆପଣ, ଆଜି ଚିନ୍ତା କରିଥିଲେ ପ୍ରଭୁଙ୍କ କ୍ଷେତ୍ରକୁ ଟିକେ ଯିବି, ପ୍ରଭୁଙ୍କୁ ଦର୍ଶନ କରିବି?
ନିଶ୍ଚିତ ଭାବରେ ମୁଁ ପ୍ରଭୁଙ୍କ କ୍ଷେତ୍ରକୁ ଆସିଥିଲି। ଖୁବ୍ କମ୍ ଦିନ, ମୁଁ ଅଳ୍ପ ଦିନ ତଳେ ଆସିଥିଲି ଆଜ୍ଞା। ଗତ ମାସ 2 ତାରିଖ 3 ତାରିଖରେ ଆସିଥିଲି। ପୁଣି ପ୍ରଭୁଙ୍କର ତ ମୋ ଠାଇ କଳା ଲାଗିଯାଇଛି, କାଳିଆର କଳା ଛାଡ଼ୁନି। ତେଣୁ ପୁଣି ଆଉ ଥରେ ଆଜି ଆସିକି ପହଞ୍ଚିଲି।
କାଳିଆର କଳା ଯେତେବେଳେ ଲାଗିଯାଏ କାହା ଦେହରୁ ଛାଡ଼ି ନଥାଏ। କାଳିଆର ଭାବ ଯାହା ଦେହରେ ଲାଗିଥାଏ ସେ ଭାବ କେବେ ତୁଟି ନଥାଏ, ଅତୁଟ ଭାବ ହେଇକି ରହିଥାଏ। କାଳିଆ ସହିତ ଆପଣ ସମ୍ପର୍କ ରଖିଛନ୍ତି, କାଳିଆ ରଙ୍ଗକୁ ଧରିଛନ୍ତି, ସେ କାଳିଆର ଭାବକୁ ବୁଝିଛନ୍ତି?
ନିଶ୍ଚିତ ଭାବରେ କାଳିଆର ଭାବ ବୁଝିଛି। ପ୍ରତି ସ୍ପନ୍ଦନରେ ମଧ୍ୟ ମୁଁ ଅନୁଭବ କରିଛି କାଳିଆର ଲୀଳାକୁ।
ଆଜି କେମିତି ଦର୍ଶନର ଅନୁଭବ ହେଲା ଆପଣଙ୍କର?
ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲି, ମୁଁ ଏବେ ଯିବି ଦର୍ଶନ କରିବା ପାଇଁ।
ଆଜି ସିନା ଦର୍ଶନ କରିନାହାନ୍ତି, ସିଂହଦ୍ୱାରରେ ଆସି ପହଞ୍ଚି ଯାଇଛନ୍ତି। ଅନେକ ବାର ତ ଦର୍ଶନ ମହାପ୍ରଭୁଙ୍କର କରିଛନ୍ତି, ସେଥିପାଇଁ ତ ଆଉ ଥରେ ଆସିଛନ୍ତି ଦର୍ଶନ କରିବାକୁ, ସେ ହୃଦୟରେ ସ୍ପନ୍ଦନ ସୃଷ୍ଟି କରିବା ପାଇଁ। ଯିଏ ଆସେ ପ୍ରଭୁଙ୍କ ଦ୍ୱାରରେ ପହଞ୍ଚିଗଲେ ସିଏ ଅନୁଭବ କରିଥାଏ ମନ୍ଦିର ଭିତରକୁ ପ୍ରବେଶ ନ କରିବା ପୂର୍ବରୁ। ଆଜି ଏ ସିଂହଦ୍ୱାର ପରିବେଶ ଯେହେତୁ ଭଜନ କୀର୍ତ୍ତନ ଚାଲିଛି, ଆଜି ଉତ୍ସବ ମୁଖର ଶ୍ରୀକ୍ଷେତ୍ର ବଳଭଦ୍ରଙ୍କର ଜନ୍ମ ଉତ୍ସବ, ଏ ଭାବ କେମିତି ଆପଣଙ୍କୁ?
ଆଜ୍ଞା, ପ୍ରଭୁଙ୍କର ଯେଉଁ ଲୀଳା ତାକୁ ଆମେ ବର୍ଣ୍ଣନା କରିବାର ଶକ୍ତି ଆମର ନାହିଁ। ସେ ହେଉଛନ୍ତି ନିଜେ ଅବର୍ଣ୍ଣନୀୟ, ସେ ନିଜେ ହିଁ ତାଙ୍କର ସ୍ରଷ୍ଟା ଏବଂ ତାଙ୍କୁ ଆମେ ବର୍ଣ୍ଣନା କରିବାର ଶକ୍ତି ଆମର ନାହିଁ। ଆମେ କେବଳ ତାଙ୍କୁ ଅନୁଭବ କରିବା, ସେ ଅନୁଭବର ଠାକୁର।
ବାସ୍ତବରେ ସେ ଅନୁଭବର ଠାକୁର। ଆସନ୍ତୁ ଅନୁଭବ ଆମେ କରିବା। ଭକ୍ତ ତ ଅନୁଭବ କରିଛନ୍ତି ବୋଲି ଅନୁଭୂତି କହିବେ, ଆପଣ ବି ଅନୁଭବ ଆଜି କରନ୍ତୁ, ଅନୁଭୂତି ରଖନ୍ତୁ, ପୁଣି ଆସିବେ। କ'ଣ ଅନୁଭୂତି ଆପଣଙ୍କର ପାଇଛନ୍ତି?
ଆଜ୍ଞା, ଗୋଟେ ବଡ଼ ଅନୁଭୂତି ମୋର ଅଛି। ଆଜିକୁ ପ୍ରାୟ 7-8 ବର୍ଷ ତଳର କଥା। ମୁଁ ସେତେବେଳେ ମୋର ସରକାରୀ ଚାକିରିରେ ମଧ୍ୟ ଥିଲି। ଗୋଟିଏ ଦିନର ଘଟଣା। ସେଦିନ ଗୋଟିଏ ଭାରତ ବନ୍ଦ ଡାକରା ଦିଆଯାଇଥାଏ ଆମର ବିରୋଧୀ ଦଳ ପକ୍ଷରୁ। ତେଣୁ ଗାଡ଼ି ମଟର ଅଫିସ କଚେରୀ ସବୁ ବନ୍ଦ କରିବା ପାଇଁକା ସେମାନଙ୍କର ପ୍ରୟାସ ଚାଲି ରହିଥାଏ। କିନ୍ତୁ ଯେହେତୁ ଆମେ ସରକାରୀ କଳରେ ଆମେ ଚାକିରି କରିଛେ, ଆମକୁ ଯିବାକୁ ପଡ଼ିବ। ଆମେ ନଗଲେ, ଆମ ଉପସ୍ଥାନ ନ ରହିଲେ ହୁଏତ ଆମ ଉପରେ କିଛି ଦଣ୍ଡବିଧାନ ହେଇପାରେ। ସେଥିପାଇଁ ମୁଁ ମୋର ନିଜର ସ୍କୁଟି ନେଇକରି ମୁଁ ନୟାଗଡ଼ରୁ ଦଶପଲ୍ଲା ଯାଇଥିଲି। ମୁଁ ସେତେବେଳେ ଦଶପଲ୍ଲାରେ କାର୍ଯ୍ୟରତ ଥିଲି। ଫେରିଲା ବେଳକୁ ଅଫିସରୁ ଆଜ୍ଞା ଯେଉଁ ପ୍ରକାର ଭୀଷଣ ଭାବରେ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ହେଉଥାଏ, ମୁଁ ଦେଖିଲି ଆଉ ଥମିବାର ନାହିଁ, ସନ୍ଧ୍ୟା ହେଇଗଲେ ଆସିପାରିବିନି ସେ ରାସ୍ତାରେ ଏକଲା। ତେଣୁ ମୁଁ ବାଧ୍ୟ ହେଇକି ସେଇଥିରେ ସେ ବର୍ଷାରେ ଓଦା ହେଇକି ଆସିଲି। ସମୟ ଅତିବାହିତ କରିବା ପାଇଁ ମୁଁ ଜଗନ୍ନାଥଙ୍କର ଗୋଟିଏ ଭଜନକୁ ଗୁଣୁଗୁଣେଇକିରି ଗାଇକି ଆସୁଥିଲି। ଦଶପଲ୍ଲାରୁ ଆସିବା ପରେ ନୂଆ ଗାଁ ବୋଲି ଗୋଟେ ଜାଗା, ସେଇ ଜାଗାରେ ଗୋଟିଏ ହମ୍ପ ନିକଟରେ ହଠାତ୍ ମୁଁ ଦେଖିଲି ମାଟି ବର୍ଷାରେ ଓଦା ହେଇକି ଚିକିଟା ମାଟି ଗୁଡ଼ା ହେଇଛି। ଗାଡ଼ି ସ୍ଲିପ୍ କରିଗଲା ବୋଲି ମୁଁ ସାଙ୍ଗେ ସାଙ୍ଗେ ଯେମିତି ବ୍ରେକ୍ ମାରିଦେଲି, ସାଙ୍ଗେ ସାଙ୍ଗେ ଗାଡ଼ିଟା ଏତେ ଜୋରରେ ବୁଲିଗଲା, ପୁଣି ଆଉ ଥରେ ଦଶପଲ୍ଲା ଆଡ଼େ ମୁହାଁଇଗଲା ଗାଡ଼ିଟା ଏବଂ ମୁଁ ଛାଟି ହେଇକିରି ପ୍ରାୟ 10 ହାତ ଦୂରରେ ପଡ଼ିଲି। ମୋର ହେଲମେଟ୍ ଗୋଟେ ଜାଗାରେ, ମୋ ବ୍ୟାଗ୍, ଅଫିସ୍ ବ୍ୟାଗ୍ ଗୋଟେ ଜାଗାରେ ଏବଂ ଗାଡ଼ି ବି ତଳେ ପଡ଼ିଛି, ମୁଁ ବି ପଡ଼ିଛି। ହଠାତ୍ ମୁଁ ଜାଣିପାରିଲିନି ମୋର କ'ଣ ହେଲା।
କେହି ବୋଲେ କେହି ନାହିଁ, ଗାଡ଼ି ମଟର କିଛି ନାହିଁ। ତାପରେ ଦୁଇ ଜଣ ଲୋକ ହଠାତ୍ ସେ ଗୋଟେ ଚାଳି ଘର ଚାଳିଆଟେ ଥିଲା ରାସ୍ତା କଡ଼ରେ, ସେଇଠୁ ଦୌଡ଼ି ଆସିଲେ, କହିଲେ ଆଜ୍ଞା କ'ଣ ହେଲା? ମୁଁ କହିଲି ମୁଁ ତ କିଛି ଜାଣିପାରିଲିନି, ହଠାତ୍ କ'ଣ ଏମିତି ପଡ଼ିଗଲି। ସେ ଆସିକି ମୋତେ ଉଠେଇଦେଲେ, କହିଲେ ଆପଣ ଠିକ୍ ଅଛନ୍ତି ତ? ମୁଁ କହିଲି ହଁ, ମୋତେ ଠିକ୍ ଲାଗୁଛି, ମୋର କିଛି ଅସୁବିଧା ହେଲା ଭଳିଆ ମୋତେ ଜଣାପଡ଼ୁନି। ନା ଆମେ ନହେଲେ ଛାଡ଼ିଦେବୁ, ଗାଡ଼ି ଗୋଟେ କରିବୁ। ମୁଁ କହିଲି ନାଇଁ ନାଇଁ, ମୁଁ ଠିକ୍ ଛିଡ଼ା ହେଇପାରୁଛି, ଆଉ ମୋର ବି କିଛି ହେଇନି ତ, ମୋତେ କିଛି ମୁଁ ଅନୁଭବ କରିପାରୁନି। ଆଉ ସେମାନେ ସେଠୁ ମୋତେ ନେଇକି ଗୋଟେ ଜାଗାରେ ବସେଇ ଦେଲେ। ସେଠି କେହି ବି ନ ରହିବା, ମାନେ ମୁଁ ଆଉ ଇଚ୍ଛା ଜାଣିନଥିଲି ସେଠି କିଏ ଅଛନ୍ତି ବୋଲି। ସେ ସାଙ୍ଗେ ସାଙ୍ଗେ ମୋ ସାର୍ଟଟି ଖୋଲିକିନି କହିଲେ ଆପଣ ସାର୍ଟଟା ଦିଅନ୍ତୁ, ଆମେ ଧୋଇଦେବୁ। କାଦୁଅ ହେଇଯାଇଥାଏ ପୁରା, ଧୁଆଧୁଇ କରି ମୋତେ ଛାଡ଼ିଲେ। ଘରକୁ ଆସିଲି, ସେଇଠୁ ମୁଁ ଜାଣିଲି ବୋଧେ ପ୍ରଭୁଙ୍କର ନାଁଟା ତୁଣ୍ଡରେ ଥିଲା ବୋଲି। ସେଇ ଯେଉଁ ଭଳିଆ ଭାବରେ ମୁଁ ପଡ଼ିଲି, ମୋର ଯେତିକି ବୟସ ହେଲାଣି, ମୋର କିଛି ଖଣ୍ଡିଆ ଟିକେ କେଉଁଠି ହେଇନି, କିନ୍ତୁ ସାର୍ଟଟା ଏକଦମ ଛିନ୍ନ ଭିନ୍ନ ହେଇକି ଚିରି ଯାଇଛି। ସେଇଠି ମୁଁ ପ୍ରଭୁଙ୍କୁ ହାତ ଟେକିଦେଲି, ପ୍ରଭୁ ଏ ସବୁ ତୁମରି କରୁଣା।
କରୁଣାମୟଙ୍କର କରୁଣା ନିଶ୍ଚିତ ଭାବରେ ପାଇ ଜୀବନକୁ ଆପଣ ରକ୍ଷା କରିଛନ୍ତି, ଜୀବନକୁ ମହାପ୍ରଭୁ ରଖିଛନ୍ତି କେବଳ ପ୍ରଭୁଙ୍କର ନାମ ତୁଣ୍ଡରେ ଥିଲା ବୋଲି। ସେ ନାମ ହିଁ ଶକ୍ତି ଆପଣ ଅନୁଭବ କରିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ ସୁନ୍ଦର ଅନୁଭୂତି ପାଇଁ। ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ସେମିତି ନାମକୁ ସଦାବେଳେ ହୃଦୟ ଭିତରେ ରଖିଥାନ୍ତୁ, ପ୍ରଭୁଙ୍କର କୃପା କରୁଣା ଲାଭ କରୁଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ଚନ୍ଦ୍ରଭାନୁ ସାହୁ। ମୁଁ ଆସିଛି ଭୁବନେଶ୍ୱରରୁ। ଘର ହେଉଛି ମୋର ବାଣପୁର ଭଗବତୀ।
ଭୁବନେଶ୍ୱରରେ ରହୁଛନ୍ତି?
ଭୁବନେଶ୍ୱରରେ ରହୁଛି ବି, ଘର ଦେଇଛନ୍ତି ପ୍ରଭୁ।
ଆଜି କେମିତି ଚିନ୍ତା କଲେ ପ୍ରଭୁଙ୍କର ଦର୍ଶନ ଟିକେ କରିବା?
ଦର୍ଶନ ଆଜ୍ଞା, ଏବେ 3 ଦିନ ତଳେ ଆସିଥିଲି, ଝୁଲଣ ଯାତ୍ରା ଦେଖିକି ଯାଇଥିଲି। ପୁଣି ଭୋରୁ କାହିଁକି ଅନୁଭୂତି ଦେଖୁଛି, ଆଖିରୁ ବହୁତ ଲୁହ ଆସିଲା। ସେଥିପାଇଁ ମୁଁ ମିସେସକୁ କହିଲି ମୁଁ ଆଜି ପୁରୀ ଯିବି। ନା କ'ଣ ପରଦିନ ଆସିଥିଲ ଫେର ଯିବ? ମୁଁ କହିଲି କାହିଁକି ତ ଆଜି କାନ୍ଦିଲି କାହିଁକି, ଆଉ ମୁଁ ଆଜି ଯିବି। ଆଉ କହିକି ମୁଁ କହିଲି ଅରୁଆ ଗଣ୍ଡେ ରାନ୍ଧିବୁ। ଘରେ ତ ଅରୁଆ ହେଉଛି, କିନ୍ତୁ ମୁଁ ପିଆଜ ଫିଆଜ ଗୁରୁବାର ଖାଇଯାଏ। କିନ୍ତୁ ମୁଁ ଆଜ୍ଞା ପୁରୀ ଆସିଲେ ମୁଁ ପୁରା ଅରୁଆ ଉପରେ ରହୁଛି। ଯଦି ଭୋରୁ ଆସିଲି ପାଣି ଗ୍ଲାସଟେ ପିଇକି ଆସୁଛି, ଯଦି ଉପରବେଳେ ଆସିଲି ଅରୁଆ ଅନ୍ନ ଗଣ୍ଡେ ମୋ ପାଇଁ ରୋଷେଇ ହେଇଥିବ, ମୁଁ ଖାଇକି ଆସିବି। ଦର୍ଶନ କଲା ପରେ ଅଭଡ଼ା ଖାଇବି।
ଦର୍ଶନ କରିବେ ଅଭିଳାଷ ଥାଏ, ମହାପ୍ରସାଦ ସେବା କରିବାରେ ବି ଅଭିଳାଷ ଥାଏ।
ମୁଁ ଆଜ୍ଞା ମୋର ପ୍ରଭୁଙ୍କ ଆଶୀର୍ବାଦ ଏତିକି ଥାଉ, ମୁଁ 18 ବର୍ଷରୁ ମୁଁ ଜାଣିଲା ପରେ ମୁଁ ପ୍ରଭୁଙ୍କୁ ଡାକି ଡାକି ପ୍ରଭୁ ମୋତେ ପୁରୀରେ ବି ଘର ଖଣ୍ଡେ ଦେଲେ। ମୁଁ କହିଲି ପ୍ରଭୁ ମୋତେ ଗୋଟେ ବଖରା ଘର ଦେବେନି, ମୁଁ ଟିକେ ତୁମକୁ ଦର୍ଶନ କରିବି, ଏମିତି ଟିକେ ଶୋଉଥିବି, ଭୋରୁ ଧାଉଁଥିବି, ଆଉ ଟିକେ ମୋତେ ଏତିକି କରିବେନି। କରିବା ଭିତରେ ମୋତେ ଆଜ୍ଞା 52 ଯେତେବେଳେ ହେଲା ସେତେବେଳେ ଘର ଜାଗା ଖଣ୍ଡେ ଦେଲେ। ମୋତେ ଜଣେ ଡାକିଲେ, କହିଲେ ଜାଗା କିଣିବ ପରା ଆସ। ମୁଁ ଆସିଲି, କାଗଜପତ୍ର ଠିକ୍ ଅଛି, କିଣିଲି। କିଣିକି ଏବେ ଘର କରିକି ରହୁଛି।
ଶ୍ରୀକ୍ଷେତ୍ରବାସୀ ବର୍ତ୍ତମାନ ଆପଣ ପ୍ରଭୁଙ୍କ ପାଖରେ ଅଛନ୍ତି, କ'ଣ କହିବେ? ପ୍ରଭୁ ତ ସବୁ ଦେଲେ, ପ୍ରଭୁଙ୍କ ପାଇଁ ଆପଣ କ'ଣ ଦେଇଛନ୍ତି?
ପ୍ରଭୁଙ୍କ ପାଇଁ ମୁଁ ଆଜ୍ଞା କ'ଣ ଦେବି, ମୁଁ କି ଛାଡ଼, ପ୍ରଭୁ ମୋତେ ସବୁ ଦେଇଛନ୍ତି। ମୋ ଯାହା ଡାକିଛି, ଯାହା ମାଗୁଛି, ମୁଁ ଧନ ସମ୍ପତ୍ତି ମାଗିନି। ଏଇ ପ୍ରଭୁ ଟିକେ ତୁମ ପାଖରେ ରହିବେ ବୋଲି ମୋତେ ବଖରାଟେ ଘର ବର୍ତ୍ତମାନ 10 ବଖରା ଦେଲେ।
ଅନୁଭୂତି କୁହନ୍ତୁ, କ'ଣ ଅନୁଭୂତି ଅଛି ଆପଣଙ୍କର, କେମିତି ପ୍ରଭୁ ଆପଣଙ୍କୁ ଏତେ କୃପା କରିଛନ୍ତି?
ମୋର ଆଜ୍ଞା ଅନୁଭୂତି ମାନେ କିଛି ନାହିଁ। ଏଇ ଘରଟା ମୋର, ମୁଁ ଆସିବି, ମୋ ଭାଇ ଘରଟି ପାଖରେ ଅଛି। ହଁ, ମୋ ଭାଇ ଘରଟି ପାଖରେ ଅଛି, ମୁଁ ସେଇଠି ଶୋଇବି। ଏ ଘରେ ମୁଁ କୌଣସି କିଛି କରିପାରିବିନି, ଯେହେତୁ ପୂଜା ହେଇପାରିଲାନି। କ'ଣ ନା ଛୁତୁରିକା ହେଇଗଲା ଗାଁରେ, ଭାଇ ବତିଶିଆ ବହୁତ ବଡ଼ ପରିବାର, ଛୁତୁରିକା ହେଇଗଲା। ମୁଁ ବହୁ କଷ୍ଟରେ ଲାଗି ପଡ଼ି କରିଥିଲି, ଗୁଣ୍ଡିଚା ବାହୁଡ଼ା ଭିତରେ ପୂଜା କରିବି, ହେଇପାରିଲାନି। ବହୁତ କାନ୍ଦିଲି। ମୁଁ କହିଲି ପ୍ରଭୁ କାହିଁକି କଲ, ସେଠୁ ଦୁଃଖ ରହିଲି। ଆଉ ତାପରେ ଆମର ଦିନେ ଆସିଲା ସମୟ, ମୁଁ ଆସିକି ଭାଇ ଘରେ ରହୁଥାଏ, କିନ୍ତୁ ଦର୍ଶନ କରୁଥାନ୍ତି। ମୋତେ ମାସକୁ 3 ଥର 2 ଥର ଆଣିକି ଦର୍ଶନ ଦିଅନ୍ତି, କିନ୍ତୁ ଘରଟା ପୂଜା ହେଇପାରିଲାନି। ମୁଁ ରାତିରେ ମାନେ ଘରଟାରେ ଆସିକି ଶୋଇବି, କିନ୍ତୁ ଘରେ ମୁଁ କିଛି କରିପାରିଲିନି। ଆମର ଯେଉଁ ଝାଡ଼ା ପାଣି ଭଲ ମନ୍ଦ ପୂଜା ନହେଲା ତ କରିହେବନି। ବହୁତ ଦୁଃଖରେ ରହିଲି। ତାପରେ ଦିନେ ଶୋଇଛି, ରାତି 3ଟା ହେବ, ରାତି ପାଇଲେ ଭାଗବତ ଜନ୍ମ। ମୋତେ କହିଲେ ତୁ ଆଜି ଭୋର ପୂଜା କରେ ଘର। ମୁଁ କହିଲି ପ୍ରଭୁ, ସ୍ୱପ୍ନରେ ମୁଁ କହିଲି ପ୍ରଭୁ ମୁଁ ତ କିଛି ବ୍ରାହ୍ମଣ ମିଳିବେନି, ଇଏ ତ ଭାଗବତ ଜନ୍ମ, ବ୍ରାହ୍ମଣ ଭାରି ଟାଇଟ୍। ନା ସବୁ ମିଳିବେ, ତୁ ଚେଷ୍ଟା କର ସବୁ ହେଇଯିବ। ମୁଁ ଆଜ୍ଞା ଚାହିଁକିନା ଉଠିଲି ରାତି 4ଟାରେ, ଘର ଦ୍ୱାର ଧୁଆଧୁଇ କଲି। ସେଠୁ ରାତିରୁ ମିସେସକୁ ଫୋନ୍ କଲି। ମୁଁ କହିଲି ଆରେ କ'ଣ କରିବି, ପ୍ରଭୁ ଏମିତି କ'ଣ ସ୍ୱପ୍ନ ଦେଲେ ଘର ପୂଜା ହେବ ଆଉ ତୁ ଆ। ମୁଁ କହିଲେ ମୁଁ ତ ଘରେ ସିଆଡ଼େ ଭାଗବତ ପୂଜା, ଭାଇନା ଆସିବେ, ମୁଁ କେମିତି ଯିବି, ଆଉ ବ୍ରାହ୍ମଣ ମିଳିବେ କି ନାହିଁ ଥୟ ନାହିଁ, ତମେ ତୁମର ଯେତିକି ପାରୁଛ କର। ମୁଁ କହିଲି ଠିକ୍ ଅଛି କହିକି 6ଟା ହେଇନି, ଗୋଟେ ବେଗ ଧରିଲି, ଛୁରୀ ଖଣ୍ଡେ ଧରିଲି, ଚାଲିଲି। କଦଳୀପତ୍ର, ଆମ୍ବ ଡାଳ ସବୁ କାଟିବି। ଆଗ ଭାଇନାଙ୍କୁ ଖୋଜିଲି। ଭାଇନାଙ୍କୁ ଯେତେବେଳେ ପଚାରିଲି, ମୁଁ ଜାଣିଛି ଯେଉଁ ଭାଇନା ପାଖେ ଯାଇ ପହଞ୍ଚିଲି, ନୀଳକଣ୍ଠ ଭାଇନା, ସେ କହିଲେ ଆମର ଆଜ୍ଞା ଛୁତୁରିକା ହେଇଯାଇଛି। ମୁଁ କହିଲି ଭାଇନା କ'ଣ କରିବି, ମୁଁ ଏମିତି ମୋର ସ୍ୱପ୍ନ ହେଇଛି। ନା କିଛି ନାହିଁ, ବାବୁ ଭାଇନା ଅଛନ୍ତି ଆଉ ଜଣେ ଅଛନ୍ତି, ମିଳିବେ। ତିନୋଟି ଭାଇନା ସାକ୍ଷାତ ହେଲେ, ଯେତେବେଳେ ଲାଷ୍ଟ ଭାଇନା କହିଲେ ପୂଜା କରିବେ ତ? ହଁ ହେବ। ମୁଁ କହିଲି ଭାଇନା 7ଟା ବେଳକୁ ଟିକେ କରିବା। ନା ହଁ ହେବ, ଯାଆନ୍ତୁ। ମୁଁ କହିଲି ଆପଣ ଜାଣିଛନ୍ତି ତ? ନା ନୀଳକଣ୍ଠ ଭାଇନା ଘର ପାଖେ ପରା। ମୁଁ କହିଲି ହଁ। ନା ତାହେଲେ ଠିକ୍ ଅଛି, ଆଉ ହେବ, ଆଉ କ'ଣ ହେବ ବୋଲି କହିକି କି ଆନନ୍ଦ ଆଜ୍ଞା, ହଁ ବହୁତ ଆନନ୍ଦରେ ସେଠୁ ଆମ୍ବ ଡାଳ କଦଳୀପତ୍ର ଧରିକି ପଳେଇ ଆସିଲି ସିଦ୍ଧ ମହାବୀର। ସେଇଠୁ ସବୁ ଫୁଲମାଳ ହଙ୍ଗା ସବୁ ମିଳିଲା। ତାପରେ ଗାଙ୍ଗୁରାମ ଖୋଲା ହେଇଥିଲା ମିଠା।
ସେଇଦିନ ହିଁ ପ୍ରତିଷ୍ଠା କଲେ ଘର ହେଲା, ପ୍ରଭୁଙ୍କୁ ଡାକିଥିଲେ ବୋଲି ସେ ନିର୍ଦ୍ଦେଶ। ଧନ୍ୟବାଦ। ଜୟ ଜଗନ୍ନାଥ।
ମୋ ନାଁ ଅଜୟ କୁମାର ମହାନ୍ତି, ଘର ନାଉଗାଁ, ଜଗତସିଂହପୁର।
ଜଗତସିଂହପୁର ଆପଣ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚି ଗଲେଣି। ଆଜିର ପବିତ୍ର ବଳଭଦ୍ରଙ୍କର ଜନ୍ମ ଦିବସ, କ'ଣ କହିବେ? ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଅନେକ ଭାବନା।
ସାରିଲାଣି, ଠାକୁରଙ୍କର ଦର୍ଶନ ମୁଁ କରିସାରିଲାଣି, ଏବେ ମୁଁ ବାହୁଡ଼ିବି ଆଉ।
ଦର୍ଶନ କରିକି ଆସିଛନ୍ତି, ମନ ଭିତରେ ନିଶ୍ଚିତ ଆନନ୍ଦ ଉଲ୍ଲାସିତ ରହୁଛି।
ନିଶ୍ଚିନ୍ତ ଆନନ୍ଦ, ଭାବ ବିନୋଦିଆ ଠାକୁର। ମୁଁ ପ୍ରଥମେ ଏ ଜୟ ଜଗନ୍ନାଥ ଚ୍ୟାନେଲ ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି ଏବଂ ଯେଉଁମାନେ ଜୟ ଜଗନ୍ନାଥ ଚ୍ୟାନେଲ ସକାଳୁ ଭଜନ ଦେଖୁଛନ୍ତି, ଏ ସେମାନଙ୍କୁ ଦର୍ଶକଙ୍କୁ ବହୁତ ବହୁତ ପ୍ରଣାମ ଜଣେଇବି। ଏବଂ ଏ ଜୟ ଜଗନ୍ନାଥ ଚ୍ୟାନେଲ ଯେଉଁଭଳି ଲୋକମାନଙ୍କ ପାଖରେ, ଭକ୍ତମାନଙ୍କ ପାଖରେ ଘରେ ଘରେ ପହଞ୍ଚେଇ ଦେଉଛନ୍ତି ଏସବୁ, ଇଏ ମୁଁ ସେଥିପାଇଁ ଏ ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଏ ଭଲ ପାଇବା ଥାଉ, ପ୍ରଭୁଙ୍କ ପାଇଁ ଭଲ ପାଇବା ସୃଷ୍ଟି ହେଇଛି, ପ୍ରଭୁଙ୍କୁ ଦର୍ଶନ କରି ଆନନ୍ଦ ହେଉଛନ୍ତି। ଯେତେବେଳେ ପ୍ରଭୁଙ୍କ ସହିତ ସମ୍ପର୍କ ରଖିଦେଇଛନ୍ତି, ଯିଏ ବି ପ୍ରଭୁଙ୍କ ସହିତ ସମ୍ପର୍କ ରଖେ, ଭକ୍ତିର ସମ୍ପର୍କ, ସେ ପ୍ରତ୍ୟେକ ମଣିଷକୁ ଭଲ ପାଇଥାଏ। ଆଉ ଭଲ ପାଇବା ଶବ୍ଦ, ଭଲ ପାଇବା ମନ୍ତ୍ର ହିଁ ସାର।
ଆଜ୍ଞା, ଇଏ ତ ଭାବ ବିନୋଦିଆ ଠାକୁର ଏବଂ ଭାବରେ ସେ ବନ୍ଧା, ଏବଂ ସେ ପ୍ରଭୁଙ୍କୁ ଭାବରେ ଯିଏ ଯେତେବେଳେ ଡାକିଛି ସେ ପ୍ରଭୁ ଓ କରିଛନ୍ତି ଏବଂ ସେ ଦୁଃଖ ଶୁଣିଛନ୍ତି, ସେ ଦୁଃଖ ହାରି।
ଭାବରେ ଯିଏ ଡାକିଛି, ଆପଣ ଭାବ ଡାକିଛନ୍ତି କେବେ? ଭାବରେ ଦୁଃଖ ଶୁଣିଛନ୍ତି?
ହଁ, ମୁଁ ନିଶ୍ଚିନ୍ତ। ମୁଁ ଆଜିକି 4 ବର୍ଷ ତଳେ ମୋ ମା ଅସୁସ୍ଥ ହେଇଗଲା ଏବଂ ଡକ୍ଟରଙ୍କୁ ଡାକିଲି, ଘରେ ଦେଖିଲେ, ସେ କହିଲେ ବ୍ରେନ୍ ଷ୍ଟ୍ରୋକ୍ ହୋଇଯାଇଛି, ଆଉ 82 83 ବର୍ଷରେ ୟାଙ୍କ ଅପରେସନ୍ କରିହେବନି। ଏବଂ ମୁଁ ଚିନ୍ତା କଲି ପ୍ରଭୁଙ୍କୁ, ହେ ପ୍ରଭୁ, ମୋ ମାଆକୁ ଆଉ ମୁଁ ବେଶୀ ଦିନ ମାଗୁନାହିଁ, 3-4 ବର୍ଷ ମୋ ମାଆକୁ ବଞ୍ଚେଇ ଦିଅନ୍ତୁ। ଏବଂ ହଠାତ୍ ଡାକ୍ତର ମନା କରିବା ସତ୍ତ୍ୱେ ସାହି ପଡ଼ିଶାରେ ମନା କଲେ, ମୁର୍ଦାରଟାକୁ କାହିଁକି ନେଇକରି ତୁମେ ମେଡ଼ିକାଲ ଯିବ। କିଛି ସମୟ ବସିଲା ବାଦ ମୁଁ ଚିନ୍ତା କଲି, ମୋ ସାନ ଭାଇକି ଡାକିଲି ଏବଂ ମୁଁ କହିଲି ଚାଲ, ମା ଯେଉଁଠି ଚାଲିଯିବ ଆମେ ଗାଡ଼ିରେ ଧରିକି ଆମ ଗାଡ଼ିରେ ଫେରି ଆସିବା, କିନ୍ତୁ ଏମିତି ଧୋବାକୁ ଅପେକ୍ଷା କରି ମା କେତେବେଳେ ଶେଷ ନିଶ୍ୱାସ ତ୍ୟାଗ କରିବ, ସାହି ପଡ଼ିଶାଙ୍କୁ ଡାକି ଏବଂ ଧୋବାକୁ ଡାକି କାଠ ହାଣିବା ପାଇଁ ଆମେ ନିକିମା ହେଇ ବସିବା ନାହିଁ, ଚାଲ ମାଆକୁ ନେଇଯିବା। ଏବଂ ସମ୍ ହସ୍ପିଟାଲକୁ ମୁଁ ମାଆକୁ ନେଇକି ଚାଲି ଯାଇଥିଲି। ତାପରେ ମୋ ମା ସୁସ୍ଥ ହେଲା ପରେ 5 ବର୍ଷ ଖଣ୍ଡେ ବଞ୍ଚିଲା ପରେ ଦେହାନ୍ତ ହେଲା। ଏ ମୋ ପ୍ରଭୁଙ୍କ ଅଲୌକିକ ଶକ୍ତି। ଏବଂ ପ୍ରଭୁଙ୍କୁ ମୁଁ ମାଗିଥିଲି ମୋ ମାଆଙ୍କର ଆୟୁଷ 4 ବର୍ଷ ପାଇଁ, କିନ୍ତୁ ସେ 5 ବର୍ଷ ପ୍ରଭୁ ଆହୁରି ବର୍ଷ ଅଧିକା ଦେଇକିରି ମୋ ମାଆକୁ ନେଇଗଲେ।
ବାସ୍ତବରେ ଆମେ ଜାଣିଛେ ମହାପ୍ରଭୁଙ୍କୁ ଯେତିକି ମାଗିବା, ମାଗିବା ଠାରୁ ଅଧିକ ମହାପ୍ରଭୁ ଦିଅନ୍ତି। ଏହା ସତ୍ୟ, ସତ୍ୟ କି ମିଥ୍ୟା ଭକ୍ତ ନିଜେ ସ୍ୱୀକାର କରୁଛନ୍ତି। ମା'ର ଅବସ୍ଥା ଦେଖିକି ଆପଣ କହୁଛନ୍ତି ନିଜେ ଭକ୍ତିର କଥା। ମା ଶଯ୍ୟାଶାୟୀ, ସମସ୍ତ ସାହି ପଡ଼ିଶା କହିଲେ ମୃତ୍ୟୁ ନିଶ୍ଚିତ, ଶବ ବୋଲି କହିଦେଲେ। ଶବକୁ ନେଇ ଡାକ୍ତରଖାନା ମେଡ଼ିକାଲ କାହିଁକି ଯାଉଛ, ଶବ ବୋଲି ସ୍ୱୀକାର କରିଛନ୍ତି। ତଥାପି ବିଶ୍ୱାସ ରହିଛି ପ୍ରଭୁଙ୍କ ପ୍ରତି। 4 ବର୍ଷ ମାଗିଥିଲେ, 5 ବର୍ଷ ମହାପ୍ରଭୁ ଦେଲେ।
ନିଶ୍ଚିତ 5 ବର୍ଷ ମାଆକୁ ମୋର ଇଏ ଦେଲେ। ମାଆଙ୍କର ଯେଉଁଦିନ ଦେହାନ୍ତ ହେଲା, ମୋର ସେଦିନ ଜନ୍ମଦିନ ଥିଲା। ମା ପାଦ ଧୂଳି ମୁଁ ଆଣିଥିଲି ଏବଂ ସେଦିନ ସନ୍ଧ୍ୟାରେ ମୁଁ ଫେରୁଥିଲି, ମୁଁ ପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିଲି। କୋଣାର୍କ ପାଖରୁ ମୋର ମନ କ'ଣ ହେଲା, ମୁଁ କହିଲି ନାଇଁ ଭଲ ଲାଗୁନାହିଁ, ମୁଁ ଆଉ ମନ୍ଦିର ଯିବିନି, ମୁଁ ଘରକୁ ଫେରିଯିବି। ମୁଁ ଘରେ ଯାଇ ଫେରିଲା ପରେ ମୋ ମାଆଙ୍କର ସେଇଦିନ ହିଁ ଦେହାନ୍ତ ହେଲା।
ଇଏ ବି ଗୋଟେ ମହାପ୍ରଭୁଙ୍କର ଲୀଳା ନୁହେଁ?
ନୀଳା, ନିଶ୍ଚିନ୍ତ ନୀଳା। ମହାପ୍ରଭୁ କହିଲେ, ତୁ କ'ଣ ଏଠିକି ଆଉଛୁ? ତୋ ମା ଆଜି ଯିବ, ତୁ ଯା ଘରକୁ ଫେରିଯା ତୋ ମା ପାଖକୁ। ଏବଂ ଆ ହିଁ ଧ୍ରୁବ ସତ୍ୟ। ଯେଉଁମାନେ ଜାଣିଛନ୍ତି ମୋ ବିଷୟରେ ଏବଂ ମୋ ପରିବାର ବିଷୟରେ, ମୋ ଘର ବିଷୟରେ, ମୁଁ ସେଦିନ ପୁରୀ ଫେରୁଥିଲି, ମୋ ସାଙ୍ଗରେ ଥିଲେ ବି ଆଉ 2 ଜଣ। ମୁଁ କହିଲି ନାଇଁ, ଭଲ ଲାଗୁନାହିଁ, ଚାଲ ଚନ୍ଦ୍ରଭାଗାରେ ଚାହା ହେରିକା ପିଇକି ନବଗ୍ରହ ଦର୍ଶନ କରି ପଳେଇବା। କିନ୍ତୁ ମୋ ମା ଅପେକ୍ଷା କରିଥିଲା। ମୁଁ ଯାଇ ପହଞ୍ଚିଲା ପରେ ରାତି 9ଟା 9:30 ବେଳକୁ ଦେହାନ୍ତ ହେଲା।
ମାଆକୁ କିଏ କେତେ ଭଲ ପାଏ ମହାପ୍ରଭୁ ଜାଣନ୍ତି। ଆପଣ ମାଆଙ୍କୁ ଭଲ ପାଇଥିଲେ, ମାଆଙ୍କ ପାଇଁ ପ୍ରଭୁଙ୍କୁ ନିବେଦନ କରିଥିଲେ। 4 ବର୍ଷ ଜାଗାରେ ମହାପ୍ରଭୁ 5 ବର୍ଷ ଦେଇଥିଲେ। ଆଉ ମା ଯେତେବେଳେ ଯିବେ, ପୁଅ ତାର ପାଖରେ ନ ରହିବ, ମହାପ୍ରଭୁ କ'ଣ ଏହା କେବେ ଚାହିଁବେ? ଆପଣଙ୍କର ଗନ୍ତବ୍ୟସ୍ଥଳ ଗୋଟେ, କିନ୍ତୁ ଭାବନାକୁ ପରିବର୍ତ୍ତନ କଲେ ମହାପ୍ରଭୁ।
ହଁ, ପ୍ରଭୁ ଚାହିଁଲେ ତୁ ଆଜି ନହେଲେ ବି କାଲି ଆସିବୁ। ତୁ ପ୍ରତି 2012 ମସିହା ଠାରୁ ପ୍ରତି ପୂର୍ଣ୍ଣିମାରେ, 2012 ମସିହାରୁ 2023 ମସିହା ଅଗଷ୍ଟ 23ର ଆଜି ପୂର୍ଣ୍ଣିମା ବି ମୁଁ ଆସିଛି।
ଯେଉଁଦିନ ମହାପ୍ରଭୁଙ୍କୁ ଆପଣ ମାଗିଥିଲେ, ପ୍ରଭୁ ମୋ ମାଆକୁ 4 ବର୍ଷ ବଞ୍ଚେଇ ଦିଅନ୍ତୁ, ସିଏ କ'ଣ ପୂର୍ଣ୍ଣିମା ତିଥି ଥିଲା?
ନାଇଁ, ସେଦିନ ପୂର୍ଣ୍ଣିମା ତିଥି ନଥିଲା। ମୁଁ ସେଇଠି ଥାଇକିରି ମୋ ଘର ପାଖରେ ମୁଁ ପ୍ରଭୁଙ୍କୁ ସ୍ମରଣ କରିଥିଲି, ମୋ ମାଆକୁ ଆଉ 4 ବର୍ଷ ଖଣ୍ଡେ ବଞ୍ଚେଇ ଦିଅ, ତାପରେ ମୋ ମାଆକୁ ନେଲେ ମୋ ମନରେ କୌଣସି ଦୁଃଖ ଆସିବନି।
ଘରୁ ଡାକିଲେ ଆପଣ, ପ୍ରଭୁ ଏଠି ଶୁଣିଲେ?
ହଁ, ନିଶ୍ଚିତ ଶୁଣିଲେ। ପ୍ରଭୁ ତ ପ୍ରତି ଜାଗାରେ ପରିପୂରକ ହେଇକିରି ଅଛନ୍ତି। ସେ ଡାକ ଶୁଣିବେ ନାହିଁ କାହିଁ? ଏଇ ଶ୍ରୀକ୍ଷେତ୍ର ଆସିଲେ ମନ୍ଦିର ଭିତରେ ଡାକିଲେ ଶୁଣିବେ, ଆଉ ନହେଲେ ସେଇଠି ଥାଇକିରି ଶୁଣିବେନି? ନିଶ୍ଚିନ୍ତ ଶୁଣିବେ। ଆପଣ ଡାକନ୍ତୁ, ଦେଖନ୍ତୁ, ପ୍ରଭୁ ନିଶ୍ଚିନ୍ତ ଶୁଣିବେ।
ଆପଣ ଡାକନ୍ତୁ, ପ୍ରଭୁ ନିଶ୍ଚିତ ଶୁଣିବେ। ଧ୍ରୁବ ସତ୍ୟ। ଏ ଭକ୍ତଙ୍କ ଭକ୍ତିର କଥାରେ ନିଜେ ବି ପ୍ରକାଶ କରୁଛନ୍ତି। ପ୍ରଥମରୁ କହିଥିଲି, ଏ ଭକ୍ତିର କଥା, ଏ ଶବ୍ଦ ବ୍ରହ୍ମଙ୍କ ପାଖରୁ ଆସେ, ବାର୍ତ୍ତା ବି ଆସେ। ଭକ୍ତଙ୍କର ଭକ୍ତିର କଥା, ଏ ମହାପ୍ରଭୁଙ୍କର ବାର୍ତ୍ତା ଭକ୍ତ ସମାଜକୁ। ନିଶ୍ଚିତ ଡାକନ୍ତୁ, ଦୃଢ଼ତାର ସହିତ ଡାକନ୍ତୁ, ଭକ୍ତିରେ ଡାକନ୍ତୁ ପ୍ରଭୁଙ୍କର ନାମକୁ, ସୁନିଶ୍ଚିତ ମହାପ୍ରଭୁ ଆପଣଙ୍କ ପାଖରେ ପହଞ୍ଚିବେ।
ଆଜ୍ଞା, ଆଜି ଯେଉଁ ପୂର୍ଣ୍ଣିମାରେ ଆସିଥିଲି, ପ୍ରତି ପୂର୍ଣ୍ଣିମାରେ ଆସେ, ପ୍ରଭୁଙ୍କୁ ସ୍ମରଣ କରେ ଏବଂ ପ୍ରଭୁଙ୍କ ପାଖରେ ନିବେଦନ ରଖେ, ପ୍ରଭୁ ଆର ପୂର୍ଣ୍ଣିମାରେ ଯେମିତି ମୋତେ ପୁଣି ପୁନର୍ବାର ନେଇ ଆସିବ, ସେଇଆ ହିଁ ହଉ।
ବହୁତ ବହୁତ ଧନ୍ୟବାଦ। ପ୍ରଭୁଙ୍କ ପ୍ରତି ମାଗୁଣି ଥରେ ଦର୍ଶନ କଲେ ଆଉ ଥରେ ଦର୍ଶନକୁ ମାଗିବାକୁ ପଡ଼ିଥାଏ, କାରଣ ଇଏ ଠାକୁର ସେମିତି ଭାବ ଦେଖନ୍ତି। ଇଏ ମାଗୁନି, ଇଏ ମାଗିବା ଆବଶ୍ୟକତା ନାହିଁ, ଭାବକୁ ଦେଖନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି ସୁନ୍ଦର ଅନୁଭୂତି ପାଇଁ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ସଦାନନ୍ଦ ଦାସ, ମାଉସୀମା ଛକ, ଭୁବନେଶ୍ୱରରୁ ଆସିଛି।
ସଦାନନ୍ଦ, ପ୍ରଭୁଙ୍କର ଗୋଟିଏ ନାମ ସଦାନନ୍ଦ, ସଦା ଆନନ୍ଦ। କ'ଣ କରୁଛନ୍ତି?
ବିଜନେସ୍ କରେ।
ବ୍ୟବସାୟ ଠିକ୍ ଚାଲିଛି ପ୍ରଭୁଙ୍କର ନାମକୁ ଧରି?
ଆଜ୍ଞା, ଠାକୁରଙ୍କ କୃପାରୁ ବହୁତ ଭଲ ଚାଲିଛି। ଆଉ ପ୍ରଭୁ, ମୁଁ ଗୋଟେ କର୍ଜରେ ଅଛି, ସେ କର୍ଜକୁ ପ୍ରଭୁ କେମିତି ମୋର ଲାଘବ କରିଦେବେ, ଏତିକି ହିଁ ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା। ଆଉ
କରଜରେ ଅଛି, ପ୍ରଭୁ କରଜରୁ ଉଦ୍ଧାର କରିବେ। ପ୍ରଭୁ ଉଦ୍ଧାର କରିବେ। କରଜ କଲେ ବି ପ୍ରଭୁ ଉଦ୍ଧାର କରିବେ।
ନିଶ୍ଚିନ୍ତ ନିଶ୍ଚିନ୍ତ, ପ୍ରଭୁଙ୍କ କୃପା ସବୁଠୁ ଭଲ। ତେଣୁ କରିକି
ପ୍ରଭୁଙ୍କର କୃପା ସବୁଠୁ ଭଲ। ଆଜି ଦର୍ଶନ କରି ଫେରୁଛନ୍ତି ନା ଯିବେ?
ନାଇଁ, ଦର୍ଶନ କରିକି ଆସିଲିଣି, ଦୁଇ ଦୁଇ ଥର ଦର୍ଶନ କରିକି ଆସିଲିଣି।
କରଜ କଥା କହିଲେ?
କହିଲି, ଠାକୁର ପ୍ରଭୁ ମୋର କେମିତି ମୋତେ କର୍ଜରୁ ମୁକ୍ତି କରିଦିଅନ୍ତୁ, ମୁଁ ଆଉ ଥରେ ପୁରୀ ଆସିବି। ମୋର ବହୁତ ଆସି ଏଠି ରହିବାକୁ ଇଚ୍ଛା, କିନ୍ତୁ ମୁଁ କରଜ ସକାଶେ ରହିପାରୁନାହିଁ। ଆଉ ଆସୁଛି, ସକାଳ ବେଳ ଆସୁଛି, ଠିକ୍ 7ଟା ବେଳକୁ ପଳାଉଛି, ସନ୍ଧ୍ୟା 7ଟା ବେଳକୁ।
କରଜରେ ଥିବାରୁ ପ୍ରଭୁ ଦର୍ଶନ କରିପାରୁନାହିଁ। ଦର୍ଶନ କରିବାକୁ ପ୍ରବଳ ଇଚ୍ଛା, ମନ ଭିତରେ ପ୍ରବଳ ଆଗ୍ରହ, କିନ୍ତୁ ଭାବନା ରହିଛି ଆପଣଙ୍କ ପାଖରେ। ଅନୁଭୂତି ନିଶ୍ଚିତ ଥିବ। କ'ଣ ଗୋଟେ ଜୀବନର ଅନୁଭୂତି କହିଲେ?
ଆଜ୍ଞା, 2012 ମସିହାରେ ମୁଁ ପ୍ରଥମ ପୁରୀ ଆସିଥାଏ ମୋ ସାଙ୍ଗସାଥିମାନଙ୍କ ସହିତ। ସାଙ୍ଗସାଥିମାନଙ୍କ ସହିତ ପୁରୀ ଆସିଥାଏ। ପୁରୀ ଆମେ ବେଳାଭୂମିରେ ସମସ୍ତେ ଗାଧୋଉଥାଉ। ଜଷ୍ଟ ସାଙ୍ଗ ଦୁଇ ଚାରି ଜଣ ସାଙ୍ଗ ମୋତେ ଭିତରକୁ ଭିତରକୁ କହିଲେ, ଆସେ ଯିବୁ ଆ। ମୁଁ ଭିତରକୁ ଭିତରକୁ ମୋତେ ନେଇଗଲେ। ସେମାନେ ପହଁରା ଜାଣିଛନ୍ତି ଆଜ୍ଞା, ମୁଁ କିନ୍ତୁ ପହଁରା ଜାଣିନାହିଁ। ତେଣୁ କରିକି ମୁଁ ବହୁତ ବାଟ ପଳେଇଲି କି ଯେ ମୁଁ ଆଉ ଜାଣିନି ଯେ ମୁଁ ଏତେ ବାଟ ଯିବି ବୋଲି। ପ୍ରାୟ ଅଧା ଅଧି ସମୁଦ୍ର ହେବ ମୁଁ ପଳେଇଗଲିଣି। ତାପରେ ଲାଷ୍ଟକୁ ଦେଖିଲା ସେ ସାଙ୍ଗ ମୋ ପାଖରେ ନାହାନ୍ତି। ମୋ ଗୋଡ଼ ବି ଆଉ ପାଉନି ସମୁଦ୍ର ପାଖକୁ ଯିବା ପାଇଁ। ତେଣୁ କରିକି ମୁଁ ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ଜଗନ୍ନାଥ ମୋତେ କେମିତି କୂଳରେ ଲଗେଇ ଦିଅ ପ୍ରଭୁ, ମୋର ପିଲା ଛୁଆ ସଂସାର, ମୁଁ କେମିତି କ'ଣ କରିବି ପ୍ରଭୁ। ଯାହା ହଉ ଗୋଟିଏ ଲହଡ଼ି ଦ୍ୱାରା ମୋତେ ଆଣି କୂଳରେ ପହଞ୍ଚେଇ ଦେଲେ, ଯାହାକି ମୋ ଜୀବନରେ ଗୋଟେ ବଡ଼ ଅନୁଭୂତି।
ସମୁଦ୍ରରେ ସ୍ନାନ କଲାବେଳେ ଏମିତି ଅନେକ ଅଘଟଣ ଘଟେ, ଅନେକ ଜୀବନ ମଧ୍ୟ ଯାଇଛି। ବେସତର୍କ ଦୃଷ୍ଟିରୁ ଯେତେବେଳେ ଗାଧାନ୍ତି, ଗଭୀର ସମୁଦ୍ରକୁ ତ ମଧ୍ୟ ଯିବା କଥା ନୁହଁ। ଭକ୍ତବନ୍ଧୁ, ଯେତେବେଳେ ବି ଆପଣ ଶ୍ରୀକ୍ଷେତ୍ର ଆସୁଛନ୍ତି, ସମୁଦ୍ରରେ ସ୍ନାନ କରିବା ପାଇଁ ଆସୁଛନ୍ତି, ସ୍ନାନ କରିବା ପୂର୍ବରୁ ସେ ତୀର୍ଥରାଜ ମହୋଦଧିକି ପ୍ରଣାମ କରନ୍ତୁ, ବରୁଣ ରାଜାଙ୍କୁ ପ୍ରଣାମ କରନ୍ତୁ, ପ୍ରଭୁଙ୍କୁ ସ୍ମରଣ କରନ୍ତୁ, ପ୍ରଭୁଙ୍କ ଠାରୁ ଅନୁମତି ନିଅନ୍ତୁ, ବରୁଣ ରାଜାଙ୍କ ଠାରୁ ଅନୁମତି ନିଅନ୍ତୁ। ପ୍ରଭୁ ଅନୁମତି ଦେଲେ ଆମେ ସ୍ନାନ କରିବୁ। ଏ ଭାବ ଟିକିଏ ଥାଉ। ଏ ଭାବ ହିଁ ଥିଲେ ଯଦି ବି ମୃତ୍ୟୁ କେତେବେଳେ ଆସିବ କେହି କହିପାରିବେ ନାହିଁ, ପ୍ରଭୁଙ୍କର କୃପା ମଧ୍ୟ ଟିକେ ନିଶ୍ଚିତ ଭାବରେ ରହିଥିବ। ଯେତେବେଳେ ସମୁଦ୍ର ଗର୍ଭରେ ଆପଣ ତଳକୁ ଯାଉଥିଲେ, ପାଦ ପାଉନଥିଲା, ସେତେବେଳେ ଆପଣ ଜାଣିଥିଲେ ଯେ ନିଶ୍ଚିତ ମୃତ୍ୟୁ ଅତି ନିକଟରେ।
ମୃତ୍ୟୁ ଆଜ୍ଞା ନିଶ୍ଚିନ୍ତ ମୁଁ ଜାଣିଥିଲି ଯେ ମୃତ୍ୟୁ ହେବ, କିନ୍ତୁ ଯାହା ହଉ ପ୍ରଭୁଙ୍କ କୃପା ମୋ ଉପରେ ଏତେ ଅଛି ଯେ କି ମୁଁ ଆସି କେମିତି କୂଳରେ ଲାଗିଲି ମୁଁ ଜାଣିନି। ସେଇ ପ୍ରଭୁ ଜଗନ୍ନାଥ ଜାଣିଥାନ୍ତି ମୁଁ କେମିତି ଆସିକି କୂଳରେ ଲାଗିଲି ଆଉ ମୋ ଜୀବନ ରକ୍ଷା ପାଇଲା। ତେଣୁ କରିକି ପ୍ରଭୁଙ୍କୁ ମୁଁ ଶତ ଶତ ନମ କରିବି।
ପ୍ରଭୁଙ୍କ ପାଇଁ ଜୀବନ ଆପଣ ବଞ୍ଚିଗଲା, ନହେଲେ ନିଶ୍ଚିତ କ'ଣ ଆପଣ ମରିଥାନ୍ତେ?
ନିଶ୍ଚିତ ଆଜ୍ଞା ମୃତ୍ୟୁ ହେଇଥାନ୍ତା। ଆଉ ମୁଁ ତ ଯାହା ଆଖି ଆଗରେ ମୋର ଖାଲି ଯେମିତି ମୃତ୍ୟୁ ମୋତେ ଡାକୁଥିଲା ହାତ ଠାରିକିରି, ଆଉ ଯାହା ହଉ ପ୍ରଭୁଙ୍କ କୃପାରୁ ମୁଁ ବଞ୍ଚିଗଲି। ଆଉ ଯାହା ହଉ ଆସିକି ଜଗନ୍ନାଥଙ୍କୁ ଦର୍ଶନ କଲି। ତାପରେ
ତା ପରଠୁ ଆପଣ ସମୁଦ୍ରରେ ସ୍ନାନ କରୁଛନ୍ତି ନା କରୁନାହାନ୍ତି?
ହଁ, କରୁଛି। ଆଜି ବି କରିଥିଲି, ଆଜି ବି ଯାଇଥିଲି, କିନ୍ତୁ ସ୍ନାନ କରିନାହିଁ, ଖାଲି ଗୋଡ଼ ଧୋଇଲି ଆଉ ପାଣି ଛିଞ୍ଚେଇକି ପ୍ରଭୁଙ୍କୁ ସ୍ମରଣ କରି, ସମୁଦ୍ର ସ୍ମରଣ କରିକି ଆସିଲି। ଆଉ ଆଜି ଆଉ ଡର ଲାଗିବ କାଳେ ମୁଁ ଯାଏ ଗଲେ ଆଉ ପୁଣି ସେଇ ସିଚୁଏସନ୍ କ୍ରିଏଟ୍ ହେବ, ତେଣୁ କରିକି ମୁଁ ଆଉ ଗଭୀର ସମୁଦ୍ର ଭିତରକୁ ଗଲି ନାହିଁ। ସେଠୁ ଯାହା ହଉ ଠାକୁରଙ୍କ କୃପାରୁ ଆସିକିରି ଦର୍ଶନ କରିସାରିଲିଣି।
ଯେଉଁ ମଣିଷ ଥରେ ଭୁଲ କରେ, ଦ୍ୱିତୀୟବାର ଭୁଲ ନ କରିବା ପାଇଁ ଚେଷ୍ଟା କରିବା ଦରକାର। ପୁନର୍ବାର ସେ ଭୁଲ କଲେ ନିଶ୍ଚିତ ଭାବରେ
ଆଜ୍ଞା ନିଶ୍ଚିନ୍ତ ଭାବରେ ତ ସେଇ ଭୁଲ ମୃତ୍ୟୁ। ଆଉ ଠାକୁର ଥରେ ଚେତେଇ ଦେଲେ ନା, ଆଉ ସବୁବେଳେ କ'ଣ ଆଉ ସେଇ ଭୁଲ କରିବାଟା ଠିକ୍ ହେବ କି ମଣିଷ?
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବୁ। ଧନ୍ୟବାଦ।